ସେଥିରେ ଆମକୁ ରେଜଲ୍ଟ ଦେଇଛନ୍ତି। ଆମର କ'ଣ ଷ୍ଟାଣ୍ଡାର୍ଡ ଏତିକି? ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମମାନେ ଘରେ ବସିକି ପାଠ ପଢ ବୋଲି।
क्या बोला तूने?
ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମମାନେ ଘରେ ବସିକି ପାଠ ପଢ ବୋଲି। ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ।
ହେ, ଏଇଟା ଜମା ଆଡ଼ୁ ଭଲ କଥା ନୁହେଁ। ଏଇଟା ତମେ ଛୁଟି ଦେଉଛ, ତମେ କହିବନି? ତମେ କହିବ ନା ଆଉ, ପାଠ ସାଠ ପଢ଼ିବେ ନା ପିଲା ଏଇଟା ଜାଣିବେ କେମିତି? ଆଉ ରଜ ପର୍ବଟା ଚାଲିଛି, ତମେ କହିବ ନା ପରୀକ୍ଷାଟା ଏମିତି ହେବ, ଏମିତି ସେମିତି? ନ କହିଲେ ସେ ପିଲା ଜାଣିବେ ନା ପୁଣି।
ରହ ଶଳାର, ଖାଲି ମିଟିଂଟା ସରୁ, ତ ଗାଣ୍ଡିଟାକୁ ମୁଁ ଫଟେଇବି, ତ ଭିଡିଓ ବନେଇବା ଛାଡ଼ିଯିବ।
ଦେଖନ୍ତୁ, ମୁଁ ହେଉଛି ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଆଉ ମୋତେ ଯେତିକି ନମ୍ବର ଦିଆହେଇଛି ସେତିକିରେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହଁ। କାହିଁକିନା ମୁଁ ହେଉଛି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛି, ସେଥିପାଇଁ ମୋତେ 30% ଅଧିକା ମାର୍କ ଦରକାର, କାହିଁକିନା ମୁଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛି। ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଚୁଡ଼ା ଛତୁଆ ଖାଇକି ରଖିବେ 90% ଏବଭ, ଆଉ ଆମେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିକି ଚିକେନ୍ ବର୍ଗର ଖାଇକି ରଖିବୁ 291।
क्या बोला तूने?
ନା, ଗଭର୍ଣ୍ଣମେଣ୍ଟ ଆମକୁ 30% ମାର୍କ ଅଧିକା ଦେବ।
ମାର୍କ ବଢ଼ିବା ପାଇଁ ଆଉ କିଛି ବାଟ ନାହିଁ, କେବଳ ଗୋଟିଏ ବାଟ, ଅଫଲାଇନରେ ପରୀକ୍ଷା ଦେବା। ଇଏ ସତ କି?
ହଁ, ଆମେ ଅଫଲାଇନ୍ ପରୀକ୍ଷା ବହୁତ ଶୀଘ୍ର କରିବାକୁ ଯାଉଛୁ। ତାପରେ ଯଦି ଜଣେ ଆଗରୁ ବେଶୀ ନମ୍ବର ବି ପାଇଥିବ, ଏ ପରୀକ୍ଷାରେ, ଯେଉଁ ଅଫଲାଇନ୍ ପରୀକ୍ଷାରେ ଯଦି କମ୍ ନମ୍ବର ରହିଲା, ଏଇ କମ୍ ନମ୍ବରଟା ହିଁ ଆମେ ଧରିବୁ।
A few moments later.
ଆଜ୍ଞା ନମସ୍କାର, ମୁଁ ଆକ୍ଚୁଆଲି ଅଫଲାଇନ୍ରେ ଆଉ ପରୀକ୍ଷା ଦେଇପାରିବିନି, ମୋର ଟିକେ ଅସୁବିଧା ଅଛି। ମୋତେ ଯେତିକି ନମ୍ବର ଦିଆହେଇଛି ମୁଁ ସେତିକିରେ ସନ୍ତୁଷ୍ଟ ଅଛି। ଆକ୍ଚୁଆଲି ଏଇଠି ଟିକେ ଅସୁବିଧା ଅଛି। ଏଇଖିଣି ପରୀକ୍ଷା ହଲ୍କୁ ଯା, ସେଠି ଲେଖେ, ସେଠି ଭାଇ ମାସ୍କ ପିନ୍ଧି, ମାନେ ଦୁନିଆ ପାଠ। ଏଇଖିଣି ମୁଁ ଯିମିନି, ଆଉ ଦୁନିଆ ଅସୁବିଧା ହେଉଛି। ଆଉ ମୁଁ ଆଉ ଯେତିକିରେ ଅଛି ମୁଁ ମାର୍କ, ସେତିକି ମୋ ନମ୍ବର ଥାଉ, ମୁଁ ସେତିକିରେ ସନ୍ତୁଷ୍ଟ ଅଛି।
ଆବେ, ସତ କଥା କହୁନୁ, ଫେଲ ହେଇଯିବୁ।
ନାଇଁ, ଏଇଟା ଟିକେ କାଟିଦେବ। ଏଇଟା ଦେଖେଇବନି, ଏଇଟା ଭାଇଟା ପରା ଟିକେ ଦେଖେଇବନି, ଏସବୁ ଏଇ କ୍ଲିପ୍ଟା ଦେଖେଇବନି, ଏଇଟା କାଟିଦେବ, ଟିକେ କାଟିଦେବ ଆଉ।
ଯଦି ଏକ୍ଜାମ ଦବୁ, ଆମକୁ ଚାରିଟା ପ୍ରତିଶ୍ରୁତି।
ଆଚ୍ଛା, ଚାରିଟା ପ୍ରତିଶ୍ରୁତି।
ସେଇଟା ପାଞ୍ଚଟା ଆଙ୍ଗୁଳି।
ସେଇ ଏକା କଥା। ଆଚ୍ଛା, କହିଲ ଦେଖି କ'ଣ କ'ଣ?
ଫାଷ୍ଟ ପ୍ରତିଶ୍ରୁତି, ଆମର ଏକ୍ଜାମ ସରିକି ରେଜଲ୍ଟ ବାହାରିଲା ନ ବାହାରିଲା ଯାଏ କୌଣସି ପିଲା କଲେଜରେ ଆଡମିସନ କରିପାରିବେ ନାହିଁ।
ଆଚ୍ଛା, ତାପରଟା?
ସେକେଣ୍ଡ ସର୍ତ୍ତ, ଯେମିତି ସବୁ ପ୍ରିଟେଷ୍ଟ ଟେଷ୍ଟ ପରୀକ୍ଷା ଆମରି ବିଦ୍ୟାଳୟରେ ଆମରି ଗୁରୁଜୀ ଗୁରୁମା ପରିସରରେ ହେଉଥିଲା, ସେମିତି ହବ। ଆମରି ଗୁରୁଜୀ ଗୁରୁମା ହିଁ ଖାତା ଦେଖିବେ।
ଆଚ୍ଛା।
ଆଉ ସର୍ତ୍ତ ହେଲା, ଆମର ଯେଉଁ କୋଶ୍ଚିନ୍ ଆସିବ ସେ ଶିକ୍ଷା ବିଭାଗ ଆସିବ ନା, ସେଟା ଗଭର୍ଣ୍ଣମେଣ୍ଟ ହିଁ ପଠେଇବ। ଯେଉଁ କୋଶ୍ଚିନ୍ ଆସିବ ସେ ଶିକ୍ଷା ବିଭାଗ ଆସିବ ନା, ସେଟା ଗଭର୍ଣ୍ଣମେଣ୍ଟ ହିଁ ପଠେଇବ।
अरे भाई, तुम तो बड़ा हैवी ड्राइवर हो यार।
बेटे, ओ बेटे, मौज कर दी, हाँ मौज कर दी, वाह बेटे वाह, अरे वाह शेर हो तुम तो, अरे तुम तो बड़े हैवी ड्राइवर हो भाई।